ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ତେବେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ବେତନଟୀ ଠାରେ ଯେଉଁ ରହିଛି ଯେଉଁ କଙ୍କାକାଳିଆ ଛକ, ଯେଉଁ ସହିଦ କଙ୍କା ମାଝୀ ଏବଂ ସହିଦ କାଳିଆ ମହାନ୍ତଙ୍କ ନାମରେ ଗଠିତ ହୋଇଥିବା ଯେଉଁ କ୍ଲବ, ଯେଉଁ କଙ୍କାକାଳିଆ କ୍ଲବ, ସେଇ କଙ୍କାକାଳିଆ ଯୁବକ ସଂଘ ତରଫରୁ, ଯେଉଁ କଙ୍କାକାଳିଆ ଦୁର୍ଗାପୂଜା କମିଟି ତରଫରୁ ପବିତ୍ର ଦୁର୍ଗାପୂଜା ବହୁତ ଧୁମଧାମରେ ପାଳିତ ହୋଇ ଆସୁଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସେଇ ଯେଉଁ ଦୁର୍ଗାପୂଜା କମିଟିର ସଦସ୍ୟମାନେ ଅଛନ୍ତି, କିଭଳି ଭାବରେ ଏଇ ଦୁର୍ଗାପୂଜା ଆରମ୍ଭ ହୋଇଥିଲା, କେତେ ବର୍ଷ ଧରି ଚାଲିଛି, କିଭଳି ଭାବରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମ ନିକଟରେ ଅଛନ୍ତି ଯେଉଁ କଙ୍କା ମାଝୀ କାଳିଆ ମହାନ୍ତ ଦୁର୍ଗାପୂଜା କମିଟିର ଯେଉଁ ଅଛନ୍ତି ସଭାପତି ଅଛନ୍ତି ଶ୍ରୀଯୁକ୍ତ ରତିକାନ୍ତ ମହାନ୍ତ ମହୋଦୟ ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବା ଆଜ୍ଞା?
ଧନ୍ୟବାଦ। କଙ୍କାକାଳିଆ ଏକ ଐତିହାସିକ ଯୁବକ ସଂଘ। ଏହି ଐତିହାସିକ ଯୁବକ ସଂଘ ତାର ଆଜି 19 ବର୍ଷରେ ପଦାର୍ପଣ କରିଛି। ଏହି ସାର୍ବଜନୀନ ଦୁର୍ଗାପୂଜା କମିଟି ସବୁବେଳେ କଙ୍କାକାଳିଆ ଦୁର୍ଗାପୂଜା କମିଟି ତାର ନୂତନତ୍ୱ ଦେଖାଇ ଆସୁଛି। ପ୍ରତ୍ୟେକ ବର୍ଷ ତାର ମେଢ଼ ବା ତୋରଣ କିଛି ନା କିଛି ଗୋଟେ ନୂଆ ତରିକାରେ ନିର୍ମାଣ କରାଯାଏ। ଏଇଥିପାଇଁ এই କଙ୍କାକାଳିଆ ସାର୍ବଜନୀନ ଦୁର୍ଗାପୂଜା କମିଟି ଆଜି 19 ବର୍ଷ ଭିତରେ, ଅଳ୍ପ ଦିନ ଭିତରେ ସମଗ୍ର ଓଡ଼ିଶାରେ ତାର ନିଜର ଗାରିମାକୁ ପରିଚିତ କରିପାରିଛି। ତ ଯାହା ବି ହେଉ, ଏ ଶାରଦୀୟ ଦୁର୍ଗାପୂଜା କଙ୍କାକାଳିଆ କମିଟି ତରଫରୁ ସମସ୍ତ ସଦସ୍ୟମାନଙ୍କର ଆପ୍ରାଣ ଚେଷ୍ଟା ବଳରେ ଏ ପୂଜା ସମ୍ପୂର୍ଣ୍ଣ ହୋଇପାରୁଛି। ବିଶେଷ କରି ଏ ସଦସ୍ୟମାନଙ୍କର ସହଯୋଗ ଏତେ ମାତ୍ରାରେ ରହିଥାଏ, ଯେଉଁଟାକି ବିଭିନ୍ନ କମିଟିଠୁ ତା'ର ସ୍ୱତନ୍ତ୍ର ସ୍ୱତନ୍ତ୍ର ହୋଇ ରହୁଛି।
ତେବେ ଏଇ ଯେଉଁ ଦୁର୍ଗା ପୂଜା ପାଳିତ ହେଉଛି, ଏହା ଗୋଟେ ଯେଉଁ ରହିଛି ଯେଉଁ ଐତିହାସିକ ଯେଉଁ ରହିଛି ସହିଦ କଙ୍କା ମାଝୀ ଏବଂ ସହିଦ କାଳିଆ ମହାନ୍ତଙ୍କ ନାମରେ ଗଠିତ ହେଇଛି ଏ କ୍ଲବ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକ୍ରମ କରିଥାଏ, ସେ ବିଷୟରେ ଟିକେ ବି ଜାଣିବା ପାଇଁ ଚାହିଁବୁ।
କଙ୍କା ମାଝୀ ଏବଂ କାଳିଆ ମହାନ୍ତ ଏମାନେ ହେଲେ ବ୍ରିଟିଶଙ୍କ ସହିତ ବା ଇଂରେଜମାନଙ୍କ ସହିତ ସଂଗ୍ରାମ କରି ତାର ଇତିହାସ ରଚି ଯାଇଛନ୍ତି। ସେଇ ଐତିହାସିକ ବୀରପୁରୁଷମାନଙ୍କର ନାମରେ ନାମିତ ଏଇ କଙ୍କାକାଳିଆ ଦୁର୍ଗାପୂଜା କମିଟି ଆଜି 19 ବର୍ଷରେ ପଦାର୍ପଣ କରିଛି। ଆଜି କଙ୍କାକାଳିଆ ଦୁର୍ଗାପୂଜା କମିଟି ଏଇଥିପାଇଁ ସ୍ୱତନ୍ତ୍ରତା ବା ଓଡ଼ିଶାରେ ସେ ନମ୍ବର 1 ହେବାକୁ ଯାଉଛି, ସବୁବେଳେ ତାର ଲାଇଟ୍ ଏବଂ ମେଢ଼ରେ କିଛି ନା କିଛି ଏକ ଓଡ଼ିଆର ଅସ୍ମିତାକୁ ନେଇକି, ଏ କାଲଚରକୁ ନେଇକି ତାର ତୋରଣ ତିଆରି କରେ। ଏହା ହିଁ ହେଉଛି ଏହାର ବିଶେଷତ୍ୱ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ସଭାପତି ଶ୍ରୀଯୁକ୍ତ ରତିକାନ୍ତ ମହାନ୍ତ, ଯେଉଁ ସହିଦ କଙ୍କା ମାଝୀ ଏବଂ ସହିଦ କାଳିଆ ମହାନ୍ତଙ୍କ ନାମରେ ଯେଉଁ ଗଠିତ ହୋଇଛି କଙ୍କାକାଳିଆ ଦୁର୍ଗାପୂଜା କମିଟି, ଯେଉଁ କଙ୍କାକାଳିଆ ଛକରେ ବହୁତ ଧୁମଧାମରେ ଯେଉଁ ଦୁର୍ଗାପୂଜା ପାଳିତ ହେଉଛି, ଯେଉଁ ଦୁର୍ଗାପୂଜା ଏଠାରେ ଯେଉଁ ନୂତନ ଭାବରେ ଗଢ଼ି ଉଠିବା ଫଳରେ ଯେଉଁ ବେତନଟୀ ବଜାରରେ ଯେଉଁ ମାହୋଲ, ଦୁର୍ଗାପୂଜାର ମାହୋଲ ଅଧିକ ବଢ଼ିଯାଇଛି। ଏବଂ ସିଧାସଳଖ ଯେଉଁ ପ୍ରତିକ୍ରିୟା ରଖୁଥିଲେ ସଭାପତି ମହୋଦୟ, ସମସ୍ତ ସଦସ୍ୟମାନଙ୍କର ଯେଉଁ କଙ୍କାକାଳିଆ ଯେଉଁ ଦୁର୍ଗାପୂଜା କମିଟିର ପ୍ରତ୍ୟେକଟି ସଦସ୍ୟମାନଙ୍କର ଯେଉଁ ଉଦ୍ୟମ ଫଳରେ, ଯେଉଁ ସେମାନଙ୍କର ଉଦ୍ୟମ ଫଳରେ ଯେଉଁ ବହୁତ ଧୁମଧାମରେ ଯେଉଁ ଏଠାରେ ଦୁର୍ଗାପୂଜା ପାଳିତ ହେଉଛି ଏବଂ ବେତନଟୀର ଯେଉଁ ଗୋଟେ ରହିଛି ପ୍ରସିଦ୍ଧି ରହିଛି, ଦୁର୍ଗାପୂଜାକୁ ନେଇ ଯେଉଁ ପ୍ରସିଦ୍ଧି ରହିଛି, ସେ ପ୍ରସିଦ୍ଧିକୁ ସେମାନେ ବଢ଼େଇ ଚାଲିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।